ନାଁ ଯତୀନ୍ଦ୍ରନାଥ ସେନାପତି, ସା ସଳେଇ ବେଦପୁର, ପୋଷ୍ଟ ଅଡ଼ଶପୁର।
କଣ ହେଇଛି ଆପଣଙ୍କ ସମସ୍ୟା?
ଆମର ଗୋଟେ ଭାଇ 40 ବର୍ଷ ହେଲା ଘର ହେଇଯାଇଛି ସେଇ ଗାଁରେ। ସେ ଘର ଡିହ ନ ବୋଲି ପଥର ବାଲି ପକାଇବାରୁ ଆମର ପରାଣ୍ଡି ଇଞ୍ଜେକ୍ସନ ଚାଲିଛି କଟକରେ। ଏ ଜମି ଘର ଡିହର ଡକୁମେଣ୍ଟ ମା ନାଁରେ ରହିଛି। ମାଆକୁ କୋର୍ଟକୁ ଛାଡ଼ି ଦେଉନି। ଅଣ୍ଡରଟେକିଂ ଲେଖିକି ଆସିଲା 23ରେ ବୁଢ଼ୀ ତାରିଖକୁ ଯିବ।
କୋଉଠି ଅଣ୍ଡରଟେକିଂ?
ଆମ କୋର୍ଟରେ। ସେ କୋର୍ଟ ଅଣ୍ଡରଟେକିଂ ନ ମାନି ବୁଢ଼ୀକି ମୋତେ ବାଡ଼େଇ, ମୋ ବାପ ପୁଅ ବୁଢ଼ୀକି ନେଇ ଜବରଦସ୍ତ ଜୁଲାଇ 23ରୁ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ବୁଢ଼ୀ କାନ୍ଦୁଛି, ମୋତେ କହୁଛି ନେଇଯା ନେଇଯା, ଆଉ ସେ ଛାଡ଼ୁନି। ଆଉ ବୁଢ଼ୀ
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଗାଁ ଥାନାରେ ଏତଲା ଦେଇଛି, ଥାନା ବାଲା ଶୁଣୁନାହାନ୍ତି।
କୋଉ ଥାନାରେ?
ଓଲଟପୁର ଥାନା।
କଣ ଅଭିଯୋଗ?
ଦେଇଥିଲେ ବୁଢ଼ୀ କାନ୍ଦୁଛି, ଆପଣ ଟିକେ ଇନକ୍ୱାରି କରିକି ଆଉ ବୁଢ଼ୀକି ଆଣିକି ତା କହିବା ମୁତାବକ ରଖନ୍ତୁ। ଆଉ ତା କୋଠା ଘରେ ରହିବାକୁ ସେ ରାଜି ନୁହଁ। ଆଉ କାନ୍ଦୁଛି, ଖାଉନି ପିଉନି, ଶୁଖିଗଲେଣି। ଆଉ
ଏବେ ଥାନା ବାଲା କଣ କହୁଛନ୍ତି?
ଥାନା ବାଲା କିଛି ପଦକ୍ଷେପ ନେଉନାହାନ୍ତି। ଆଉ କମ୍ପ୍ରମାଇଜ କରିବାକୁ ଥାନା ବାଲା କହିଥିଲେ, କିନ୍ତୁ ସେ କମ୍ପ୍ରମାଇଜ ଭଦ୍ରଲୋକକୁ ମାନୁନି।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ଆଇନ ଅନୁସାରେ ନ୍ୟାୟ ମିଳୁ ମୋ ମାଆକୁ। ଆଉ ମୋର କିଛି କହିବାର ନାହିଁ। ମା ଯାହା ଚାହିଁବ ସେ ତା ପାଖରେ ରହୁ।
ମା ଯଦି ନ ଚାହିଁବ ଆପଣଙ୍କ ପାଖରେ ରହିବେ?
ହଁ, ମୋର କିଛି କହିବାର ନାହିଁ। କିନ୍ତୁ ମା କାନ୍ଦୁଛି, କହୁଛି, ରୁଷିକି ଆସିଲେଣି ତିନିଥର। ବେହେରା ସାହି ନନା ଘରେ ପାଖ ପଡ଼ୋଶୀ ବି ପଚାରନ୍ତୁ, ଗାଁରୁ 10 ଜଣ ସାକ୍ଷୀ ଦେବେ। ସେ କୋଲ ପକେଇ ରଖିଛି, ବୁଢ଼ୀ ସହିତ କେହି କଥାବାର୍ତ୍ତା କରିବେନି। ଆଉ ମୁଁ ମା ପାଖକୁ ଗଲାକୁ ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି। ଆଉ ମୁଁ ଆଉ କ'ଣ କରିବି ତାର?